ସମ୍ବଲପୁର ସ୍ଥିତ ଡି ଲିଙ୍ଗ ହୋଟେଲରେ ପୋଲିସର ଚଢ଼ାଉକୁ ନେଇ ବିଜେଡି ଯୁବ ନେତା ତଥା ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଆଜି ଆଇଜିଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇଛନ୍ତି। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଥିବା ବିଶାଲ କହିଛନ୍ତି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଥିବା ବେଳେ ପୋଲିସ ଦେଖିଲେ ମତେ ଡର ଲାଗୁଛି ବୋଲି ସେ କହିଛନ୍ତି।
ଦେଖୁନ୍, ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍ କେ, ଯୋଉଟା ଗୋଟେ ପ୍ରାଇଭେଟ ପ୍ରପର୍ଟି ଅଛି, ସେ ପ୍ରେମିସେସ୍ କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯୋଉ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯୋଉ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମତେ ଝାରସୁଗୁଡ଼ା ପୁଲିସ କିଛି ସନ୍ଦେହ ମତେ ଲାଗୁଛି କି ସେମାନେ ମତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଦେଇ ଆସିଥିଲୁ ଆଜି।
ଆପଣଙ୍କୁ ଭୟ ଲାଗୁଛି? ପୋଲିସ ଦେଖିଲେ ଭୟ ଲାଗୁଛି ଆପଣଙ୍କୁ? ପୋଲିସ ଦେଖିଲେ ଭୟ
ଶୁଣନ୍ତୁ, ପୋଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସକୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ। ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୋଲିସ ବିନା ପରମିସନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ ସମସ୍ତ।
ଏହା ସହ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ ପ୍ରଶ୍ନ କରିଛନ୍ତି। ଏନେଇ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ରାଜ୍ୟ ବିଜେଡି ସମ୍ପାଦକ ସଞ୍ଜିତ ମହାନ୍ତି, ତାପସ ରାୟ ଚୌଧୁରୀଙ୍କ ସହ ଅନେକ ଏହି ଘଟଣା ନେଇ ଆଇଜିଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ ଆଜି ସକାଳ 9ଟା ବେଳେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ପୋଲିସ ପକ୍ଷରୁ ସମ୍ବଲପୁର ଭାଲୁପାଲି ସ୍ଥିତ ଡିଲିଙ୍ଗ ହୋଟେଲ ଉପରେ କୌଣସି କାରଣକୁ ନେଇ ଚଢ଼ାଉ ହୋଇଥିଲା। ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ଜଣେ ନିଖୋଜ ବ୍ୟକ୍ତିଙ୍କ ମାମଲା ନେଇ ପୋଲିସ ବିଶାଲ ଦାସଙ୍କୁ ଭାଲୁପାଲି ସ୍ଥିତ ଡିଲିଙ୍ଗ ହୋଟେଲରେ ଚଢ଼ାଉ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କିଛି ନାହିଁ, ମ୍ୟାନ୍ ମିସିଂ କେସ୍ ଅଛି, ଆମେ ସର୍ଚ୍ଚ କରୁଛୁ ଲୋକକୁ।
ସାର୍, କେମିତି କଣ?
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.